ଡିଜିଟାଲ ଆରେଷ୍ଟ ଉପରେ କେନ୍ଦ୍ର ସରକାର ବହୁତ ଗାଇଡ଼ଲାଇନ୍ ଜାରି କଲେଣି ଏବଂ ଯେଉଁଟା ଫେକ୍ ହେଉଛି, ଯଦି କୌଣସି ଲୋକ ଡିଜିଟାଲ ଆରେଷ୍ଟ କରିବାକୁ ଫୋନ୍ କରୁଛି, ତାକୁ ଧ୍ୟାନ ନ ଦେବା ପାଇଁ ବାରମ୍ବାର ବିଭିନ୍ନ ଗାଇଡ଼ଲାଇନ୍ ଆସୁଛି। ଗଣମାଧ୍ୟମ ମାଧ୍ୟମରେ, ଗଣମାଧ୍ୟମ ସାହାରାରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଲୋକମାନଙ୍କୁ ସଚେତନ କରୁଛନ୍ତି, ଗ୍ରାହକମାନଙ୍କୁ ସଚେତନ କରୁଛନ୍ତି। ଡିଜିଟାଲ ଆରେଷ୍ଟ ବୋଲି ସେମିତି କିଛି ନାହିଁ। ଆଇନ କାନୁନ ଭିତରେ ଡିଜିଟାଲ ଆରେଷ୍ଟ କିଛି ନାହିଁ। ତାକୁ କିଛି ଲୋକଙ୍କୁ ଡରାଇକି ତାଙ୍କଠୁ ଜବରଦସ୍ତ ପଇସା ଆଦାୟ କରାଯାଉଛି। ତେଣୁ ଲୋକ ସଚେତନ ହେଲେ ଆସ୍ତେ ଆସ୍ତେ ସେ ଯେଉଁ ଲୋକଙ୍କୁ ଯେଉଁ ଠକୁଛନ୍ତି ଡିଜିଟାଲ ଆରେଷ୍ଟ କହି, ସେଇଟା ବନ୍ଦ ହେବ। ଶୁଣନ୍ତୁ, ମୁଁ ତ ଆପଣଙ୍କୁ ଆଜି ମୁଁ ପ୍ରେସିଡେଣ୍ଟ ଇନଚାର୍ଜ ଷ୍ଟେଟ୍ କମିଶନର, କିନ୍ତୁ ଗତ 30 ବର୍ଷ ହେଲା ଏ ଲାଇନ୍ରେ ଆମେ ଗୋଟେ କଞ୍ଜୁମର ଆକ୍ଟିଭିଷ୍ଟରେ କାମ କରୁଥିଲୁ। ଖାଉଟିମାନଙ୍କ ପାଇଁ ଲଢ଼ିଛୁ କେସ୍ ହାଇକୋର୍ଟରେ। 30 ବର୍ଷ ଧରି ଆମେ ଖାଉଟିମାନଙ୍କ ସପକ୍ଷରେ କେମିତି କଞ୍ଜୁମର କୋର୍ଟ ସ୍ଥାପନ କରାଯିବ ଲଢ଼ିକି ଆସିଲୁ। ଆଜି ଆମେ ପରୀକ୍ଷା ଦେଇକି ପାସ୍ କଲା ପରେ ଆସିକି ଆଜି ଏ ପୋଷ୍ଟରେ ବସିଛୁ। ଆମେ ଗୋଟେ ଶିକାର ଦୁଇ ପଟ ଦେଖୁଛୁ। କହିବାକୁ ଖରାପ ଲାଗୁନି, ଗତ 23 ବର୍ଷ 24 ବର୍ଷ ଭିତରେ କୌଣସି ମୁଖ୍ୟମନ୍ତ୍ରୀ କିମ୍ବା ବିଭାଗୀୟ ମନ୍ତ୍ରୀ କିମ୍ବା ସେକ୍ରେଟାରୀକୁ ମୁଁ ଦେଖା କରିକି କଞ୍ଜୁମରମାନଙ୍କର, ଖାଉଟିମାନଙ୍କର ଅସୁବିଧା ବିଷୟରେ କହିପାରିନଥିଲି। ଆଜି ପ୍ରଥମ ଥର ପାଇଁ ଆମର ଡାଇରେକ୍ଟର ମହାଶୟା ଏବଂ ସେକ୍ରେଟାରୀ ଯେଉଁ ଆରେଞ୍ଜମେଣ୍ଟ କଲେ, ଆଜି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଡାଇରେକ୍ଟ ଡିସ୍କସନ୍ ହେଲା, ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗରେ ଡାଇରେକ୍ଟ ଡିସ୍କସନ୍ ହେଲା, କେମିତି ଭାବେ ଆମେ ଓଡ଼ିଶା ସାରା ଯେତିକି କଞ୍ଜୁମର କମିଶନ ଅଛି, ଷ୍ଟେଟ୍ କମିଶନର ସୁବିଧା ଅସୁବିଧା କିପରି ଭାବେ ତାକୁ ସୁବିଧା କରାଯାଇପାରିବ ଆଲୋଚନା ହେଲା। ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ତି, ଯଥାଶୀଘ୍ର ତା ଫିଲ୍ଅପ୍ ହେବ। ବର୍ତ୍ତମାନ ଷ୍ଟେଟ୍ କମିଶନରେ ଦୁଇଟି ବେଞ୍ଚ ଚାଲୁଛି, ଚାରିଜଣ ମେମ୍ବର ଅଛନ୍ତି, କିଛି ଅସୁବିଧା ନାହିଁ, ରାଜ୍ୟ ସରକାର ଆପଏଣ୍ଟମେଣ୍ଟ କରିଛନ୍ତି। କିନ୍ତୁ ଯେତିକି ଷ୍ଟେନୋଗ୍ରାଫର ଦେବା କଥା, ଆମେ ଅର୍ଡ଼ର ଡାକୁଛୁ, ଷ୍ଟେନୋଗ୍ରାଫର ଦେବା, ସେତିକି ଷ୍ଟେନୋଗ୍ରାଫର ନାହାନ୍ତି। ମାତ୍ର ଦୁଇଟି ଷ୍ଟେନୋଗ୍ରାଫର, ତାଙ୍କର କାର୍ଯ୍ୟକାଳ ସରିଯିବ ଜାନୁଆରୀ 7, ତାପରେ କୌଣସି ଷ୍ଟେନୋଗ୍ରାଫର ରହିବେନି ଆଉ। ତାହା ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଏବଂ ସେକ୍ରେଟାରୀଙ୍କୁ ଜଣେଇଛୁ ଆଜି ଏବଂ ସେମାନେ କହି ଆଶ୍ୱାସନା ଦେଇଛନ୍ତି ଯେ ଅତି ଶୀଘ୍ର ତାହା ସମାଧାନ କରାଯିବ।